ଜୟ ଜଗନ୍ନାଥ। ଧନତେରସ ଦିନ ଏହି ପ୍ରତିକାର କରନ୍ତୁ, ଦେଖିବେ ଆପଣ ଲାଇଫରେ ବହୁତ କିଛି ସକ୍ସେସ୍ ପାଇବେ। କାରଣ ଧନତେରସ ଦିନ ହେଉଛି ବହୁତ ପ୍ରକାର ହେଉଛି ପ୍ରତିକାର ଜ୍ୟୋତିର୍ବିଦ ମାନେ କହିଛନ୍ତି, କିନ୍ତୁ ଆପଣ ଏଇ ଛୋଟିଆ ପ୍ରତିକାରଟେ କହୁଛି, ଆପଣ ନିଶ୍ଚିନ୍ତ କରନ୍ତୁ, ଦେଖିବେ ଲାଇଫରେ ବହୁତ କିଛି ସକ୍ସେସ୍ ପାଇବେ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣତା, କାହିଁକିନା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, କୁବେର ଭଣ୍ଡାରଙ୍କର ହେଉଛି ଆଶୀର୍ବାଦ ରହିଥାଏ। ଦୁଇ ଜଣଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ହେଉଛି ଧନର ଅଭାବ ରୁହେନି। ଆପଣ କ'ଣ କରିବେ ନା, ଗୋଟେ କାଚ ପାତ୍ର ନେବେ। ପୂଜା ସମୟରେ କାଚ ପାତ୍ର ସେଥିରେ ଗୋଟା ଧନିଆ ପୁରା ଫୁଲ୍ କରି ରଖିବେ। ଯେଡ଼ି ଦିନ କାଚ ପାତ୍ର ସେଥିରେ ଫୁଲ୍ କରି ଧନିଆ ରଖିବେ, ତାକୁ ପୂଜାର୍ଚ୍ଚନା କରିବେ। ଧନତେରସ ଦିନ ଯେମିତି ପୂଜାର୍ଚ୍ଚନା ଘରେ କରନ୍ତି ସେମିତି କରିବେ। ଆପଣଙ୍କ ସେ କାଚ ପାତ୍ରକୁ ପୂଜାର୍ଚ୍ଚନା କରିବେ। ସେ କାଚ ପାତ୍ର ସେଦିନ ରଖିକିରି ଆପଣ ଭାତୃଦ୍ୱିତୀୟା 23 ତାରିଖରେ ପଡ଼ୁଛି, 19 ତାରିଖ ଧନତେରସ ଦିନ, 19 ତାରିଖରେ ଧନତେରସ ଦିନ ପଡ଼ୁଛି, ଆଉ 23 ତାରିଖରେ ଭାତୃଦ୍ୱିତୀୟା ପଡ଼ୁଛି, ଯେଉଁଦିନ କି ଯମ ଓ ଭାତୃଦ୍ୱିତୀୟା କୁହାଯାଏ। ସେଦିନ ହେଉଛି କ'ଣ କରିବେ ଆପଣ, ସେ କାଚ ପାତ୍ରରୁ ହେଉଛି ପୂଜାର୍ଚ୍ଚନା କରିସାରିଲା ପରେ କାଚ ପାତ୍ରକୁ ଆଣିକରି ଅଳ୍ପ ଧନିଆ ଗୋଟେ ଲାଲ କପଡ଼ାରେ ବାନ୍ଧିକି ପୋଟଳି ବନେଇକିରି ହେଉଛି ଆପଣ ଗଡ଼ରେଜରେ ହଉ, ଆପଣ ଯେଉଁଠି କ୍ୟାସ୍ ରଖନ୍ତୁ ସେ ଜାଗାରେ ହଉ, ଆପଣ ରଖିଦେବେ। ତାକୁ ରଖିସାରିଲା ପରେ ଆପଣ ଆଉ ଯେଉଁ ଅଦର ହେଉଛି ଧନିଆ ବଳିବ, ତାକୁ କ'ଣ କରିବେ ଆପଣ ହେଉଛି ବୁଣିଦେବେ। ସେ ଗଛ ଯେଉଁ ଉଠିବ, ଆପଣ ସେ ଗଛ ଯେତେ ଉଠିବ, ଯେତେ ବଡ଼ ହେବ, ଆପଣଙ୍କ ଲାଇଫରେ ସେତେ ଉନ୍ନତି ହେବ। ଆପଣ ଏଇ ଛୋଟିଆ ପ୍ରତିକାର କରୁଛି, ଏଇଟା ନିଶ୍ଚିନ୍ତ ଧନତେରସ ଦିନ କରନ୍ତୁ, ଦେଖିବେ ଲାଇଫରେ ବହୁତ କିଛି ସକ୍ସେସ୍ ପାଇବେ। ଆପଣଙ୍କ ଘରେ ଧନର କେବେ ହେଲେ ଅଭାବ ରହିବନି। ଜୟ ଜଗନ୍ନାଥ।